ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ସେପ୍ଟେମ୍ବର ମାସ 17 ତାରିଖ ରବିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ମୁଁ ସଂକ୍ଷେପରେ କହିବି। ଗୋଟିଏ ଗୋଟିଏ କାର୍ଡ଼ ନେବି, ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି, ମେଷ ରାଶି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମେଷ ରାଶି, ବୃଷ ରାଶି, ତୁଳା ରାଶି, ଧନୁ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶି। ମେଷ ରାଶି, ମେଷ ରାଶି ବ୍ୟକ୍ତି, ଆପଣଙ୍କ ଉପରେ ଆଜି କିଛି ଦାୟିତ୍ୱ ରହିପାରେ, ଯାହାକୁ ତୁଲେଇବା ପାଇଁ ଆପଣ ବ୍ୟସ୍ତ ରହିବେ। କେମିତି ସୁରୁଖୁରୁରେ ସେ ଦାୟିତ୍ୱ ତୁଲେଇବେ ସେଥିପାଇଁ ଯୋଜନା ବି ତିଆରି କରିବେ। ମୋଟାମୋଟି ଆପଣ ଆଜି ପରିଶ୍ରମୀ ରହିବେ କିମ୍ବା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଘର ପରିବାର ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି, ବୃଷ ରାଶି ବ୍ୟକ୍ତି, ଆପଣ ଆଜି ଚୁଲବୁଲି ଢଙ୍ଗ ରହିବ ଆପଣଙ୍କର। ଆପଣଙ୍କର ଟିକେ ସ୍ୱଭାବ ଚଞ୍ଚଳ ରହିବ। ଆପଣ ସବୁ କଥାରେ ଖୁସି ରହିବେ। ଛୋଟ ଛୋଟ ଖୁସି ଆପଣଙ୍କୁ ଖୁସି ଆଣିକି ଦେବ। ଆପଣଙ୍କ ମନ ବହୁତ ଖୁସି ରହିବ। ପିଲାଳିଆମି ଢଙ୍ଗ ଆପଣଙ୍କର ରହିବ। ଘର ପରିବାର ଭିତରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଛୋଟ ଛୋଟ ସଫଳତାରେ ଖୁସି ହେବେ। ମନେ କରନ୍ତୁ ଗୋଟେ ମ୍ୟାଥମେଟିକ୍ସ ସଲ୍ଭ କରିଦେଲେ, ଯାହା ହଉ ମୋର ଏଇଟା ବହୁତ ଦିନ ହେଲା ହେଉନଥିଲା, ଆଜି ହେଇଗଲା। ଏମିତି ଗୋଟେ ଛୋଟ ଛୋଟ ଖୁସିରେ ଆପଣ ଖୁସି ହେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ମିଥୁନ ରାଶି, ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଗ ପଛ ଭାବିକି କାମ କରିବା ଉଚିତ। ପଇସା ପତ୍ରକୁ ଜଗି ରଖି ଚଳନ୍ତୁ କିମ୍ବା ଆପଣଙ୍କୁ ଯେଉଁ କାମ ଆପଣ କରିବାକୁ ଯାଉଛନ୍ତି ତା'ର ପ୍ରଭାବ ଆପଣଙ୍କ ଉପରେ କ'ଣ ରହିବ, ଆପଣଙ୍କୁ ଲାଭ କ'ଣ ରହିବ, ସେ ବିଷୟରେ ଚିନ୍ତା କରିକି ଆଗକୁ ବଢ଼ନ୍ତୁ। ଯଦି ପଇସା ଇନଭେଷ୍ଟ କରୁଥାନ୍ତି ତାହେଲେ ଆଜି ଅପେକ୍ଷା କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। କର୍କଟ ରାଶି, କର୍କଟ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼। କର୍କଟ ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କିଛି ଲାଭ ମିଳିପାରେ। ପଇସା ପତ୍ର ଯଦି ଆପଣଙ୍କର କେଉଁଠି ଅଟକି ରହିଛି ସେ ମିଳିପାରେ। ତା ଛଡ଼ା ଆପଣ ଯାହା ଚାହୁଁଥିବେ ସେମିତି କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଆପଣଙ୍କ ଘରକୁ ବନ୍ଧୁବାନ୍ଧବ ଆସିବାର ସୂଚନା ମିଳୁଛି କି ଆପଣ ବସିକି ଘରେ ବସିକି ଆପଣଙ୍କର କାମ କରିପାରିବେ। ଫୋନ୍ ଦ୍ୱାରା ହେଉ କିମ୍ବା କେଉଁ ଲୋକକୁ ପଠେଇକି ହେଉ ଆପଣ କାମ କରିପାରିବେ। ଘର ପରିବାର ଭିତରେ ବହୁତ ଶାନ୍ତି ଶୃଙ୍ଖଳା ରହିବ, ହସ ଖୁସି ରହିବ, ଅଭାବ କିଛି ରହିବନି। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ସିଂହ ରାଶି, ସିଂହ ରାଶି ବ୍ୟକ୍ତି, ଆପଣ ଆଜି ନିଜର ପରିବାର ପିଲା ଯଦି ଥାଆନ୍ତି ତାଙ୍କୁ ଉପରେ ବହୁତ ନଜର ରଖିବେ, ମାନେ ତାଙ୍କୁ ସୁରକ୍ଷିତ ରଖିବେ, ତାଙ୍କର ଦାୟିତ୍ୱ ନେବେ, ତାଙ୍କର ଭଲମନ୍ଦ ସବୁ ଟିକିନିଖି ବୁଝିବେ। ଘର ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ବୁଝାମଣା ରହିବ, ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ, ଯାହା ପଢ଼ିବେ ତାଙ୍କର ମନେ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ, ମନ ବି ଦେବେ। ଦିନଟି ଭଲରେ ଭଲରେ କଟିବ। କନ୍ୟା ରାଶି, କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣଙ୍କ ଦିନ ବହୁତ ବଢ଼ିଆ ରହିବ। କୌଣସି ଯେମିତି ଶୁଖିଲା ମନରେ ଯେମିତି କିଏ ପାଣି ପକାଇଦିଏ ସେମିତି ଆପଣଙ୍କୁ ଲାଗିବ। ଯେମିତି ଗୋଟେ ଆଶା ସଞ୍ଚାର ହେବ, ନୂଆ ଆଶା ସଞ୍ଚାର ହେବ, ଯାହା ହଉ ମୋତେ ଏଇଟା ମିଳିବ, ଡିକ୍ଲାର ହେଇଗଲା, ମୋତେ ଏଇଟା ମିଳିବ, କି ମୋତେ ସେ କହିଛି ଏଇ ଜିନିଷଟା ଆଜି ଦେବ, ହୁଏତ ଦଉ ନ ଦଉ ଆଶ୍ୱାସନା ତ ଆପଣଙ୍କୁ ଦେବ। ସେମିତି ଗୋଟେ ଖୁସି ଆପଣଙ୍କୁ ମିଳିପାରେ। କୌଣସି ବ୍ୟକ୍ତିଠାରୁ ସାହାଯ୍ୟ ସହଯୋଗ ବି ଆପଣଙ୍କୁ ମିଳିପାରେ, ପଇସା ପତ୍ର ଆକାରରେ ହେଉ। ଘର ପରିବାର ଭିତରେ କନ୍ୟା ରାଶି ପାଇଁ ଦିନ ବହୁତ ଭଲରେ କଟିବ। ମନ ଖୁସି ହେଲା ଭଳି କିଛି ପରିସ୍ଥିତି କିମ୍ବା ଘଟଣା ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବା ନିଶାରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ତୁଳା ରାଶି। ତୁଳା ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି ନିଜର ପରିସ୍ଥିତି ପରିବେଶକୁ ସମାନ୍ତରାଳ ଭାବରେ ରଖିବେ। ଯେମିତି ଆପଣ ସମସ୍ତଙ୍କର ପ୍ରିୟ ହେବେ, ସେଥିପାଇଁ ଯତ୍ନବାନ ବି ରହିବେ। ଅନ୍ୟମାନଙ୍କର ଦୁଃଖ ଆପଣ ଦେଖିପାରିବେନି କିମ୍ବା ମନ କାହାରି ଦୁଃଖ ହେଲେ ଆପଣ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ। ପରିସ୍ଥିତି ସବୁ ପ୍ରକାର ସୁଧାରିକି ରଖିବେ, ଚେଷ୍ଟା କରିବେ ଆପଣ। ଘର ପରିବାର ଦାମ୍ପତ୍ୟ ଜୀବନରେ ବହୁତ ହସଖୁସି ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ପରିସ୍ଥିତି କିଛି ସେତେଟା ଭଲ ରହିନପାରେ। ଆପଣଙ୍କ ମନ ପସନ୍ଦର କିଛି କଥା ନ ହେଇକି ଆପଣଙ୍କ ବିରୁଦ୍ଧରେ କିଛି ଘଟଣା ଘଟିପାରେ, ଯେଉଁଟାକି ଆପଣ ସେଥିରୁ ଦୂରେଇ ଯିବାକୁ ଚେଷ୍ଟା କରିବେ। ଘର ପରିବାରରେ ମଧ୍ୟମ ଧରଣର ସ୍ଥିତି ରହିବ। ଦାମ୍ପତ୍ୟ ଜୀବନ ଟିକେ ବିଶୃଙ୍ଖଳା ହେଇପାରେ। ଲଭ୍ ରିଲେସନରେ ବି ତ୍ରୁଟି ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଧ୍ୟାନ ଦେଇ ନପାରନ୍ତି। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଆଜି ସ୍ୱାସ୍ଥ୍ୟ କିମ୍ବା ମନ ଟିକେ କଷ୍ଟ ହେଇପାରେ କିମ୍ବା ସ୍ୱାସ୍ଥ୍ୟରେ ଟିକେ ଅବନତି ଦେଖା ଦେଇପାରେ। ତା ଛଡ଼ା କୌଣସି ପ୍ରିୟ ବ୍ୟକ୍ତି ପାଖରୁ ଆପଣ କିଛି ଆଘାତ ପାଇପାରନ୍ତି, ଶବ୍ଦଜନିତ ଆଘାତ, ଯେଉଁଥିରେ କି ଆପଣଙ୍କୁ ବହୁତ କଷ୍ଟ ହେବ। ଘର ପରିବାର ଭିତରେ ଟିକିଏ ମନ ମାଳିନ୍ୟ ହେଇପାରେ। ଦାମ୍ପତ୍ୟ ଜୀବନ ବିଶୃଙ୍ଖଳା ହେଇପାରେ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନୋନିବେଶ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ଆକ୍ରୋଶ ଭାବନାମୂଳକ ପ୍ରତିକ୍ରିୟା ଦେଖାଇବେ। କଥାରେ ଆପଣଙ୍କର ଶବ୍ଦରେ ଆପଣଙ୍କର କ୍ରୂରତା ଭାବ ରହିବ। ମନେ କରନ୍ତୁ ଆପଣଙ୍କୁ କିଏ କିଛି କହିଲେ, ଆପଣ ସାଙ୍ଗେ ସାଙ୍ଗେ ଓଲଟିକି ତାକୁ ଜବାବ ଦେବେ। ସାଙ୍ଗେ ସାଙ୍ଗେ ଜବାବ ଦେବେ। ଆପଣ ଆଉ ଭଲ ମନ୍ଦ କିଛି ଚିନ୍ତା କରିବେନି। ପର ମୁହୂର୍ତ୍ତରେ ହୁଏତ ସେଟାକୁ ଆପଣ ବୁଝିପାରିବେ। ସେଇଥିରୁ ଟିକେ ଆଜି ନିବୃତ୍ତ ରୁହନ୍ତୁ କିମ୍ବା ଜଗି ରଖି ଚଳନ୍ତୁ ପରିସ୍ଥିତିକି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ, ଯଦି ଆପଣ ଆକ୍ରୋଶମୂଳକ ଭାବନାରୁ ଦୂରେଇକି ରୁହନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଦିନ ସାରା ଖୁସି ରହିବେ। ଯାହା ଇଚ୍ଛା କରିବେ, ଆପଣଙ୍କୁ ଲାଗିବ ଯେ ମୁଁ ଯାହା କରିବି ହେଇଯିବ, ଏମିତି ଲାଗିବ। କିନ୍ତୁ ଯାହା କରିବେ ହେଇଯିବ ତା ମାନେ ନୁହେଁ ଯେ ଆପଣ କାହାର କ୍ଷତି କରିବାକୁ ଚାହିଁବେ ସେଇଟା ଭଲ ହେବ। ସେଇଟା ପର ମୁହୂର୍ତ୍ତରେ ଆପଣଙ୍କ ପାଇଁ କିଛି ଖରାପ ହେଇପାରେ। ତେଣୁ ସେମିତି କିଛି ଭୁଲ କରିବେନି। ଘର ପରିବାର ଭିତରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବୁଝାମଣା ଭିତରେ ରହିବ, ସୁରୁଖୁରୁରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାୟୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟ ସୁରୁଖୁରୁରେ କରିବେ। ମୀନ ରାଶି ବ୍ୟକ୍ତି। ମୀନ ରାଶି ବ୍ୟକ୍ତି, ଆପଣଙ୍କୁ ଆଜି ପରିବାରର ସପୋର୍ଟ ମିଳିବ। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ କାମ କରିବାକୁ ସମର୍ଥ ରହିବେ। କିଛି ଡୋନେଟ୍ କରିବାକୁ ଆପଣଙ୍କୁ ସଜେସନ୍ ଦିଆଯାଉଛି କାର୍ଡ଼ ଦ୍ୱାରା। ଘର ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବହୁତ ମଜବୁତ ରହିବ। ଛାତ୍ରଛାତ୍ରୀମାନେ ନେଟ୍ ଜରିଆରେ କିଛି ପାଠ ପଢ଼ାପଢ଼ି କରିପାରନ୍ତି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।